ମାଛ ତ ଆପଣ ବହୁତ ପ୍ରକାର ରୋଷେଇ କରିଥିବେ, କିନ୍ତୁ ଆଜି ଏ ମାଛ ରେସିପିଟି ଟିକେ ଡିଫରେଣ୍ଟ ହେବ। ବହୁତ ହି ଡିଫରେଣ୍ଟ ପ୍ରୋସେସ୍ରେ ତିଆରି କରିବା। ଏହା ଟେଷ୍ଟ ମଧ୍ୟ ପୁରା ଡିଫରେଣ୍ଟ ରହିବ। ପଞ୍ଜାବୀ ଷ୍ଟାଇଲର ଏଇ ମାଛ ମସଲା ଆପଣ ଘରେ ତିଆରି କରିକି ଗରମ ଗରମ ଭାତ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ଇଣ୍ଟରେଷ୍ଟିଂ ରେସିପି, ଆଉ ବନେଇବା ମଧ୍ୟ ବହୁତ ହି ଇଜି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ରେସିପି। ମାଛର ଏଇ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି 6ରୁ 7 ଖଣ୍ଡ ହେବ ମାଛର ପିସ୍ ନେଇ ନେଇଛି। ଆପଣ ଚାହିଁଲେ ମୁଣ୍ଡ ଲାଞ୍ଜ ମଧ୍ୟ ନେଇପାରିବେ। ଯେହେତୁ ଏଇଟା ଗୋଟେ ମସଲାବାଲା ମାଛ, ତ ମୁଁ ଖାଲି ଏଇଠି ପିସ୍ ହିଁ ୟୁଜ୍ କରିକି ଏଇ ରେସିପିଟିକୁ ତିଆରି କରିବି। ମୁଣ୍ଡ ଆଉ ଲାଞ୍ଜ ମୁଁ ଏଠି ଆଡ଼୍ କରିନି। ଏବେ ସବୁ ମାଛ ଗୁଡ଼ିକୁ ମୁଁ ଭଲକି ଧୋଇଲା ପରେ ସେଥିରେ ଆମେ ଏବେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇ ନେଉଛି। ଏବେ ଏଠି ଅଧା ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଲା ସହିତ ମୁଁ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବି। 2ରୁ 3ଟି କଞ୍ଚା ଲଙ୍କା ତାକୁ ମୁଁ ଛେଚିକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି, ଯାହାଫଳରେ କି ଏହାର ସ୍ମେଲଟା ଭଲ ଆସିବ। ଆପଣ ଚାହିଁଲେ ଖାଲି ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, ନହେଲେ ଖାଲି କଞ୍ଚା ଲଙ୍କାକୁ ମଧ୍ୟ ଦେଇପାରିବେ। ଏବେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ପାଖାପାଖି 1.5 ଚାମଚ ହେବ ଅଦା ରସୁଣର ପେଷ୍ଟ ମୁଁ ଏଠି ଦେଉଛି। ଆଉ ତା ସାଙ୍ଗରେ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଦେବା ଦ୍ୱାରା ଏହାର ସ୍ମେଲଟା ମଧ୍ୟ ବହୁତ ହି ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ପୁରା ଡିଫରେଣ୍ଟ ଆସିବ। ତା ସାଙ୍ଗରେ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଲି ଆଉ 2 ବଡ଼ ଚାମଚ ଦହି ଦେଇଦେଉଛି। ଆଉ ଏ ଦହିଟା ପୁରା ଫ୍ରେଶ୍ ଅଛି, ଆଉ ଏ ଦହି ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତାହେଲେ ଆପଣ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ କିଛି ଧନିଆ ପତ୍ର ମୁଁ ଏଠି ଦେଇଦେଉଛି ଆଉ କଲର୍ ବାଲା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି, ଯାହାଫଳରେ କି ଏହାର କଲର୍ଟା ମଧ୍ୟ ଭଲ ଆସିବ। ଏବେ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ଏକୁ ମିକ୍ସ କଲାବେଳେ ଆମେ ପାଣିର ୟୁଜ୍ ବିଲକୁଲ ବି କରିବାନି। ଏକୁ ଏତେ ଭଲସେ ମିକ୍ସ କରିବା ଯେ ଯାହା ବି ଆମେ ମସଲା ଆଡ଼୍ କରିଛନ୍ତି ସେଇଟା ମାଛରେ ଗୋଟେ ଭଲକି କୋଟ୍ ହେଇଯିବ, ଯାହାଫଳରେ କି ଆମେ ଏକୁ ଫ୍ରାଏ କଲାବେଳେ ଏହାର ଟେଷ୍ଟଟା ପୁରା ପରଫେକ୍ଟ ଆସିବ ଆଉ ସବୁ ମସଲା ମାଛରେ ୟୁଜ୍ ହେଇଯିବ, ବିଲକୁଲ ବି ମସଲା ୱେଷ୍ଟ ଯିବନି। ତ ମୁଁ ସବୁ ମସଲା ଗୁଡ଼ିକୁ ମାଛ ସହିତ ଭଲକି ପୁରା ମିଶେଇକି ନେଉଛି। ଏବେ ଦେଖନ୍ତୁ, ମାଛ ସହିତ ପୁରା ମସଲା ଗୋଟେ ବଢ଼ିଆ କୋଟ୍ ହେଇଯାଇଛି। ଏବେ ୟା ଉପରେ 2 ଚାମଚ ସୋରିଷ ତେଲ ଦେଇଦେବା। କଞ୍ଚା ସୋରିଷ ତେଲ ଦେବା ଦ୍ୱାରା ଏହାର ଟେଷ୍ଟ ମଧ୍ୟ ପୁରା ପରଫେକ୍ଟ ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଏକ 10ରୁ 15 ମିନିଟ୍ ଏମିତି ହିଁ ଛାଡ଼ିଦେବା, ଯେମିତିକି ମସଲାର ପୁରା ଫ୍ଲେଭର ମାଛ ଭିତରେ ଆସିଯିବ। ସେତିକି ସମୟ ଭିତରେ ଆମେ ମାଛରେ ଦେବାକୁ ଥିବା ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଇଠି କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଦେଇଦେଉଛି ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଏଇଠି କାଟିକି ନେଇଛି ପିଆଜ ଆଉ ଟମାଟୋ, ତାକୁ ଦେଇଦେବା। ପାଖାପାଖି 2ଟା ବଡ଼ ସାଇଜ୍ର ପିଆଜ ଆଉ 2ଟା ଛୋଟ ସାଇଜ୍ର ଟମାଟୋ ମୁଁ ଏଠି ନେଇଥିଲି ଆଉ ତାକୁ ଭଲକି ଏବେ ଆମେ ଭାଜିକି ନେବା। ପାଖାପାଖି 70% ଏକୁ ଭାଜିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଟମାଟୋ ନରମ ହେବା ଷ୍ଟାର୍ଟ କଲାଣି ଆଉ ପିଆଜ ମଧ୍ୟ ନରମ ହେଇଗଲାଣି। ଆଉ ଅଧିକା ଏକୁ ଭାଜିବାର ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏ ପୁରା ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏକୁ ପ୍ଲେଟ୍କୁ ବାହାର କଲା ପରେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପାଖି 5ରୁ 10 ମିନିଟ୍ ଏକୁ ଆମେ ଫ୍ୟାନ୍ ତଳେ ରଖିଦେବା। ଏପଟେ ମୁଁ ଆଉ ଥରେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ଦେଇଦେଉଛି ଅଧା କପ୍ରୁ ଟିକେ ଅଧିକ ସୋରିଷ ତେଲ। ମାଛ ଭାଜିବା ପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନାହିଁ ବା ସୋରିଷ ତେଲ ପସନ୍ଦ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲରେ ମଧ୍ୟ ମାଛକୁ ଭାଜିକି ନେଇପାରିବେ। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଗୋଟେ ଗୋଟେ ମାଛକୁ ଏଇ ତେଲରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିଦେବା, କାହିଁକିନା ମାଛରେ ଆମେ ଆଗରୁ ହିଁ ମସଲା ମିକ୍ସ କରିକି ରଖିଛନ୍ତି, ତ ମସଲାଟା ବହୁତ ହି ଜଲ୍ଦି ପୋଡ଼ି ଯାଇଥାଏ। ଏପଟେ ମୁଁ ଥଣ୍ଡା କରିବା ପାଇଁ ରଖିଥିବା ଟମାଟୋ ଆଉ ପିଆଜ ମଧ୍ୟ ଭଲକି ଥଣ୍ଡା ହେଇଗଲାଣି। ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି। ଯେମିତି ମୁଁ ଆଗରୁ କହିଥିଲି, ଏଇ ମାଛ ରେସିପିଟା ଟିକେ ଡିଫରେଣ୍ଟ, ତ ଏବେ ଆମେ ଏକୁ ଭଲକି ଗ୍ରାଇଣ୍ଡ କରିକି ମସଲା ବନେଇ ନେବା। ଏପଟେ ଭାଜିବା ପାଇଁ ପକାଇଥିବା ମାଛ ମଧ୍ୟ ଭଲକି ଭାଜି ହେବା ଷ୍ଟାର୍ଟ କଲାଣି। ତଳ ଭାଗଟା ମୋର ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏ ମାଛକୁ ଆର ସାଇଡ଼୍କୁ ଓଲଟେଇ ନେବା, କିନ୍ତୁ ଫାଷ୍ଟରୁ ଲାଷ୍ଟ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ହିଁ ଏକୁ ଭାଜିଛି। ତାପରେ ମଧ୍ୟ ଏହାର ମସଲାକୁ ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ଆସିଛି। ଯଦି ଆପଣ ହାଇରେ ରଖିଦେଇଥାନ୍ତେ ତ ଏଇଟା ବହୁତ ହି ଜଲ୍ଦି କଳା ପଡ଼ିଯାଇଥାନ୍ତା। ଏବେ ଦୁଇ ପଟ ଯାକ ଭଲକି ଭାଜି ହେଇଗଲାଣି। ଏବେ ଆମେ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ମାଛର ଗ୍ରେଭି ବନେଇ ନେବା। ମାଛର ଗ୍ରେଭି ବନେଇବା ପାଇଁ ମୁଁ ସେଇ ମାଛ ଭାଜିଥିବା ତେଲକୁ ଏଠି ୟୁଜ୍ କରିଛି। ତେଲ ତ ଗରମ ହିଁ ଥିଲା। ଏବେ ଆମେ ବାଟିକି ନେଇଥିବା ଟମାଟୋ ଆଉ ପିଆଜକୁ ଏଥିରେ ଦେଇଦେବା। ଏଇ ରେସିପିରେ ବହୁତ ହି କମ୍ ମସଲା ୟୁଜ୍ ହେଇଥାଏ, ବହୁତ ହି କମ୍। ଖାଲି ଯାହା ଆମେ ଟମାଟୋ ଆଉ ପିଆଜ ଯାହାକୁ ଆମେ ବାଟିକି ନେଇଥିଲେ ସେତିକି ହିଁ ବାସ୍। ଏବେ ଦେଖନ୍ତୁ, ଟମାଟୋ ପିଆଜ ଭଲକି କଷି ହେଇଗଲାଣି। କହିବାକୁ ଗଲେ ଟମାଟୋ ଆଉ ପିଆଜ ଦୁଇଟା ଯାକକୁ ଆମେ ଭାଜିକି ନେଇଥିଲେ, ତ ମସଲା ବହୁତ ହି ଜଲ୍ଦି କଷି ହେଇଯିବ, ବହୁତ ହି କମ୍ ସମୟ ମଧ୍ୟରେ କଷି ହେଇଯିବ, କାହିଁକିନା ତାର ର ସ୍ମେଲଟା ଆଗରୁ ହିଁ ପଳେଇଥିଲା। କିନ୍ତୁ ୟାର ଟେଷ୍ଟ ଏକଦମ ଡିଫରେଣ୍ଟ ଆସିବ। ଏଇଠି ମୁଁ ଅଧା ଚାମଚ ଫିସ୍ ମସଲା ଦେଇଦେଉଛି। ଫିସ୍ ମସଲା ଯଦି ଆପଣଙ୍କ ପାଖରେ ଅଛି ଆଡ଼୍ କରନ୍ତୁ, ନହେଲେ ଯେକୌଣସି କରି ମସଲା ମଧ୍ୟ ଏଥିରେ ଦେଇପାରିବେ।
ଭଲ କି ଏକୁ ମିକ୍ସ କରିନେବା। ମସଲାକୁ ଟିକେ ଟାଇମ୍ ଏମିତି ହିଁ କଷି ହେବା ପାଇଁ ଛାଡ଼ିଦେବା। ମସଲାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି। ମୁଁ ଏଠି ଲଙ୍କାଗୁଣ୍ଡ ୟୁଜ୍ କରିନି। ଆପଣ ଯଦି ଚାହିଁବେ ଲଙ୍କାଗୁଣ୍ଡ ମଧ୍ୟ ଏଥିରେ ଦେଇପାରିବେ। ଯେହେତୁ ମୁଁ ମାଛରେ ଆଗରୁ ହିଁ ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା ଗୋଳେଇକି ରଖିଥିଲି, ତ ସେଥିପାଇଁ ମୁଁ ଆଉ ବିଲକୁଲ ବି ଲଙ୍କାଗୁଣ୍ଡ ୟୁଜ୍ କରିନି। ଭଲ କି ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଇ ରେସିପିରେ ଝୋଳ ବିଲକୁଲ ବି ରଖାଯାଏନି, କିନ୍ତୁ ମୁଁ ଏଇଠି ହାଲକା ଫୁଲକା ଝୋଳ ରଖିକି ହିଁ ବନେଇବି। ତ 1 କପ୍ ହେବ ପାଣି ମୁଁ ଏଠି ଦେଇଦେଇଛି। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିବା ଆଉ ସେଥିରେ ମୁଁ ଅଳ୍ପ କିଛି ଗରମ ମସଲା ଆଡ଼୍ କରିନେଉଛି। ଝୋଳ ଭଲକି ଫୁଟିଲା ପରେ ଆମେ ଭାଜିକି ରଖିଥିବା ମାଛକୁ ଏଥିରେ ଦେଇଦେବା। ପାଖାପାଖି ସବୁ ମାଛର ପିସ୍ ଗୁଡ଼ିକୁ ମୁଁ ଏଥିରେ ଦେଇଦେଉଛି। ଆଉ ଏବେକୁ ଆମେ କିଛି ଟାଇମ୍ ଏମିତି ହିଁ ଛାଡ଼ିଦେବା, ଯେମିତିକି ଝୋଳଟାକୁ ମାଛ ଭଲକି ଅବଜର୍ଭ କରିପାରିବ ଆଉ ମାଛ ଆମର ନରମ ହେଇପାରିବ ଆଉ ଏକଦମ ଟେଷ୍ଟି ବାଲା ଫିସ୍ ମସଲା ବନିକି ରେଡ଼ି ହେବ। ଏଇ ରେସିପିଟିକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ଇଜି ଆଉ ସିମ୍ପଲ୍ ୱେରେ ବନିଲା ଆଉ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି। 5 ମିନିଟ୍ ଫୁଟିଲା ପରେ ଗ୍ରେଭି ହାଲକା ମୋଟା ହେବା ଷ୍ଟାର୍ଟ କଲାଣି, ତ ମୁଁ ଆଉ ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଏଠି ଦେଇଦେଉଛି। ତା ସାଙ୍ଗରେ ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ତରକାରୀର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଛି ଆଉ ଗ୍ରେଭି ମଧ୍ୟ ବହୁତ ହି ଅଧିକା ନାହିଁ ବା ପୁରା କମ୍ ବି ନାହିଁ। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଅଧା ଚାମଚ ଲୁଣ ଆଡ଼୍ କରିନେଲି ଆଉ ସବୁକୁ ଭଲକି ମିକ୍ସ କରିନେଲି। ଗରମ ଗରମ ଭାତ ସହିତ ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।